ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଏଇ ଗରମ ଗରମ ଦିନର ଗୋଟେ ନୂଆ ସକାଳକୁ welcome. ତ ଗରମ ପାଇଁକି ମୁଁ ତ ପୁରା ହେୟାର କଟ୍ କରିଦେଇଛି। ଆଉ ଏତେ ଗରମ ଲାଗୁଛି କୁହନ୍ତୁନି, ଆଉ ଏତେ ହେୟାର ଫଲ୍ ବି ହେଲା, ଆଉ ମୁଁ ମାନେ ରଖିପାରିଲିନି ଚୁଟି ଗୁଡ଼ିକୁ ସମ୍ଭାଳିକି, ତ ସେଥିପାଇଁକି ଯାଇକି ହେୟାର କଟ୍ କରିଦେଇଥିଲି। ଆଉ ଏତେ ବଢ଼ିଆ ଆରାମ ଲାଗୁଛି, ଛୋଟ ଛୋଟ ଚୁଟି କୁହନ୍ତୁନି। ଆଉ ତ ଯେଉଁମାନଙ୍କ ବଡ଼ ବଡ଼ ଚୁଟି କେମିତି ସମ୍ଭାଳୁଛନ୍ତି, ତାଙ୍କୁ ସ୍ୟାଲ୍ୟୁଟ୍। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଲା। ଆଜି ହେଉଛି କ'ଣ କହିଲେ, କିଛି ତ ସ୍ପେଶାଲ୍ ଡେ ନୁହଁ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଏଠି ମୋର ପୁଣି ନୀତିଦିନିଆ ରୋଷେଇ ବାସ କାମ ଚାଲିଲା। ଆଜି ଜମା ବି କିଛି ରୋଷେଇ କରିବା ଇଚ୍ଛା ନଥିଲା, ଥଣ୍ଡାରୁ କାହିଁ ମୁଣ୍ଡଟା ଟିକେ ବିନ୍ଧୁଥିଲା। ଆଉ ଆଜି ସକାଳୁ ଟିକେ ମୁଁ ସେଥିପାଇଁକି ଆଜି ଭାବିଥିଲି ଲଞ୍ଚରେ କିଛି ସ୍ପେଶାଲ୍ ବନେଇବି, ତ ସ୍ପେଶାଲ୍ ଆଣ୍ଡ ସିମ୍ପଲ୍। ତ ଚାଲନ୍ତୁ, କ'ଣ ବନେଇବା ସିମ୍ପଲ୍ ଦେଖିବା। ତ ଏଠି ବର୍ତ୍ତମାନ ମୋର ବସିଛି ପୁଅର ଟିକେ ସିଝା। ତ ସେଥିପାଇଁ ଏଠି ପୁଅର ଆଜି ଟିକେ ସିଝା ବନାଉଥିଲି, ବହୁତ ଦିନ ହେବ ସେ ଖାଇନଥିଲା, ତ ସେଥିପାଇଁକି ଆଜି ଟିକେ ସିଝା ବନେଇଥିଲି। ଆଉ ଆମର କ'ଣ କରିବି କ'ଣ କରିବି ଭାବି ଭାବି ଭାବିଥିଲି ଆଜି କିଛି ସିମ୍ପଲ୍ ବନେଇବି, କାରଣ ବୁଧବାର ତ ନନଭେଜ୍ ହେବ। ତ ସେଥିପାଇଁକି ମୁଁ ଆଜି ଫ୍ରିଜ୍ରେ କିଛି ପୋଟଳ ଥିଲା, ତ ପୋଟଳ ଆଳୁ ସବୁ ତାକୁ ଭଲ ଭାବରେ କାଟି ଦେଇକି ଧୋଇ ଧାଇ ଦେଇଥିଲି। ଆଉ ପୋଟଳ ଗୁଡ଼ା ବି ବହୁତ ଦିନ ହେବ ରହିଗଲାଣି, ତ ସେଥିପାଇଁକି ଆଜି ଭାବିଥିଲି ପୋଟଳ ଟିକେ ଭଲ ଭାବରେ ଭଜା ଟିକେ ପୋଡ଼ପୋଡ଼ିଆ କରିଦେବି ପିଆଜ ଦେଇକିନା, ଆଉ ଡାଲି ଆଉ ଭାତ, ଆଉ କମ୍ ସମୟରେ ବି ସରିଯିବ। ଆଉ ଯେହେତୁ ଗରମ ହେଉଛି, ଏତେ ସମୟ ଟାଇମ୍ ଧରିକି ରୋଷେଇ କରିବା ଭାରି କଷ୍ଟ। ଆଉ ବେଳେବେଳେ ଇଚ୍ଛା ତ ହେଲେ କରିବାକୁ ପଡ଼ୁଛି, ମସଲା ମସଲି କି ଚିଲି ହେଲା, ଯାହା କିଛି ସ୍ପେଶାଲ୍ ଆଇଟମ୍ ହେଲେ ବନେଇବାକୁ ପଡ଼ୁଛି। ତ ଯାହା ବି ହଉ, ତ ଗରମ ଯେତେ ହେଲେ ବି ତ ରୋଷେଇଟା ତ କେବେ ବନ୍ଦ ହେବନି। ଆଉ ଏଇଟା ହେଉଛି ଆମର ଯେମିତି ନୀତିଦିନିଆ ଡ୍ୟୁଟି। ତ ଚାଲନ୍ତୁ, ସକାଳୁ ସକାଳୁ ବହୁତ କିଛି କାମ ଥିଲା। ସକାଳୁ ମୋର କିଛି ଭିଡ଼ିଓ ଏଡ଼ିଟ୍ କରିବାର ଥିଲା। ତାପରେ ପୁଅକୁ ଟିକେ ରିଲ୍ସ ପୁଅର ମୋର ଟିକେ କଲୁ। ରିଲ୍ସ କଲାବେଳେ ତାକୁ ଟିକେ ମୋତେ ଟିକେ ମାନେ କନଭିନ୍ସ କରିବାକୁ ପଡ଼େ ରିଲ୍ସ କରିବା ପାଇଁକି। ବେଳେବେଳେ ସେ ଖୁସିରେ ଖୁସିରେ କରେ, ଆଉ ବେଳେବେଳେ ତା'ର ଜମା ବି ମୁଡ଼୍ ନଥାଏ। ତ ସେଥିପାଇଁକି ତାକୁ ଟିକେ କନଭିନ୍ସ କରେଇକି ଆମେ ଟିକେ ରେଡ଼ି ସେଡ଼ି ହେଇକିନା ଏଠି ବନେଇଲୁ ରିଲ୍ସ। ତାପରେ ଏଠି ଆମର ପୋଟଳ ଆଳୁ ଭଜାଟା ମୁଁ ଏଠି ବସଉଛି। ଆଉ ପିଆଜ ଦେଇକି ପୋଟଳ ଆଳୁ ଭଜା ପୋଡ଼ପୋଡ଼ିଆ ଆମ ଘରେ ସମସ୍ତଙ୍କର ଫେଭରାଇଟ୍। ତ ଆଜି ଏଇଆ ବନିବ, ଭାତ, ଡାଲି, ପୋଟଳ ଭଜା। ଆଉ ଦେଖିବା ସାଇଡ଼୍ରେ ଯଦି କିଛି ଆଇଟମ୍ ଆଉ ଇଚ୍ଛା ହେଲା ତ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଆଉ ସକାଳୁ ବି କପଡ଼ା ଶୁଖା ସରିଲାଣି। ତାପରେ ମୋର ଯେଉଁ ଇନଡୋର୍ ପ୍ଲାଣ୍ଟ, ତା ଦେହରେ ଟିକେ ପାଣି ଫାଣି ଦିଏ ମୁଁ। ତାପରେ ଏପଟେ ଏତେ ଜୋର ଖରା ହେଉଛି କୁହନ୍ତୁନି ସକାଳୁ, ସେଥିପାଇଁ କି 7ଟା ସୁଦ୍ଧା ସଫାସଫି କରି ମୁଁ ଶୁଖେଇ ଦିଏ ଆଉ ଜଲ୍ଦି ଯାଇକି କପଡ଼ା ନେଇ ଆସୁଛି, ଯାହାଫଳରେ 4ଟା ଯାକେ ପକାଇବାକୁ ପଡ଼ୁନି। କାରଣ 4ଟା ବେଳେ ହେଲେ ବର୍ଷା ଆସୁଛି, କେତେବେଳେ ବର୍ଷା ଯଦି ହେଇଯିବ, ଆମେ ଧର ଶୋଇଥିବୁ ତ ଜଣାପଡ଼ିବନି। ତ ସେଥିପାଇଁ କି ଜଲ୍ଦି ଜଲ୍ଦି କାମ ଗୁଡ଼ାକ ଖରାଦିନ ପାଇଁ ଏବେ ସବୁ କାମ ଜଲ୍ଦି ଜଲ୍ଦି ହିଁ ହେଉଛି। ତ ଏଠି ଆଉ କିଛି ଦିନ ପରେ ସାବିତ୍ରୀ ଆସିଗଲାଣି। ତ ଆପଣମାନଙ୍କର ସାବିତ୍ରୀ ସପିଂ କଲେଣି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆମର ତ ସାବିତ୍ରୀ ଏଥର ଘରୁ ଆସିବ ସବୁ। ତ ମାନେ ଏଥର କ'ଣ, ସବୁଥର ତ ଆସେ, ତ ଏଥର ଆସିନି, ଆସିବ। ଆଉ ଯେହେତୁ ଶନିବାର ଅଛି, ତ ଟାଇମ୍ ଅଛି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ସେୟାର କରିବି। ତ ଫାଇନାଲ୍ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଜି ଭାତ, ଡାଲି, ପୋଟଳ ଭଜା ଆଉ ଟିକେ ଆଚାର। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ।